ପଚାରିବା ତାହେଲେ ଆମ ନୂଆ ହିରୋଇନକୁ। ସୋ ଦିବ୍ୟା ଦିବେଶନାଥା, ସୋ ଏକ ତ ପାରରୁ ସ୍ୱପ୍ନ ଦେଖିଥିଲେ, ତିତଲିରେ ଶେଷ ହେଲା। ପେମେଣ୍ଟ ଠିକ ଠାକ ଦେଇଛନ୍ତି ପ୍ରଡ୍ୟୁସର ସାର୍?
ପେମେଣ୍ଟ ନହେଲେ କାମ କରିବି?
This is professional.
ନିଜ ଘର କଥା।
ନିଜ ଘର କଥା ତେଣୁ ଆଡଜଷ୍ଟ କମ୍ପ୍ରମାଇଜ ହେଇଥିଲା ନା ଯାହା କୁହା ହେଇଥିଲା ସେୟା ହିଁ ଦିଆହେଲା?
ଫର୍ଷ୍ଟ ସିନେମା ଯେହେତୁ ଡିମାଣ୍ଡ କରିନଥିଲି, ଟିକେ ଖୁସିରେ ଯାହା ଦେବେ।
ଆଚ୍ଛା। ଯାହା ଦେବେ। କେମିତି ଲାଗୁଛି ଦିବ୍ୟା, ଯେତେବେଳେ ସେତେବେଳେ ଅଡିସନ ପାଇଁ ଯାଇଥିଲେ, ବଟ୍ ସେଠି ଅଡିସନ ଅପେକ୍ଷା ଲାଇଫର ଅଡିସନ ହେଇଯାଇଥିଲା, ତାପରେ ଆଜି ଏତେ ବର୍ଷ ପରେ ନିଜ ସ୍ୱପ୍ନକୁ ପୂରଣ ହେବାର ଦେଖୁଛନ୍ତି, ଯୋଉଟା କି ତିତଲିର ଆକ୍ଚୁଆଲି ଏମ୍ ଷ୍ଟୋରି, ସେ ତାଙ୍କ ଡ୍ରିମକୁ ଫୁଲଫିଲ୍ କରୁଛନ୍ତି, କଣ କହିବେ?
ଆକ୍ଚୁଆଲି ମୁଁ କ'ଣ ଫିଲ୍ କରୁଛି ଏବେ ମୁଁ ନିଜେ ବି ଏକ୍ସପ୍ରେସ୍ କରିପାରିବି।
ବଟରଫ୍ଲାଇଜ ଉଡୁଛି ପେଟରେ।
ଏକ୍ଜାକ୍ଟଲି, ବଟରଫ୍ଲାଇଜ ଉଡୁଛି। ଛୁଆବେଳେ ଗୋଟେ ସ୍ୱପ୍ନ ଦେଖିଥିଲି କି ମୁଁ ବି ଦିନେ ଗୋଟେ ଆକ୍ଟ୍ରେସ୍ ହେବି। ଏଇଠି ବହୁତ ସିନିୟର କଳାକାର ଅଛନ୍ତି, ସମସ୍ତଙ୍କୁ ଦେଖେ ଟିଭିରେ, ବହୁତ ନିଜ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା କି ମୁଁ କେବେ ହେବି ଗୋଟେ ଆକ୍ଟ୍ରେସ୍, ବଟ୍ ସ୍କୋପ୍ ସେମିତି ମିଳିନଥିଲା ମୋତେ। ଆଣ୍ଡ ମୁଁ ଆସିଥିଲି ଅଡ଼ିସନ୍ ଦେବାକୁ, ହେଲେ ମୋ ନିଜ ଅଡ଼ିସନ୍ ହେଇଯାଇଥିଲା।